କ୍ଷୀର ଓ ପାଣିକୁ ଠିଆ ହୋଇ କାହାକୁ ପିଇବା, ତେବେ ଆସନ୍ତୁ ଜାଣିବା। ଠିଆ ହୋଇ ପାଣି ପିଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଭୋଗିପାରନ୍ତି ଅନେକ ରୋଗ। ଅଧିକାଂଶ ସମୟରେ ଏପରି ଦେଖାଯାଏ, ଅନେକ ଠିଆ ହୋଇ ପାଣି ପିଇଥାନ୍ତି। ମାତ୍ର ପାଣି ଓ କ୍ଷୀର ପିଇବା ସମୟରେ କିଛି କଥା ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ଅନେକ ସମୟରେ କ୍ଷୀର ପିଇବା ପରେ ପେଟ ଫୁଲିବା ଭଳି ଅନୁଭବ ହେବା ସହ ଗ୍ୟାଷ୍ଟ୍ରିକ୍ ହୋଇଥାଏ। ମାତ୍ର ଏହାର କାରଣ କ୍ଷୀର ନୁହେଁ, ଏହାକୁ ପିଇବାର ଶୈଳୀ ଭୁଲ ରହିଛି। ଆୟୁର୍ବେଦ ଅନୁଯାୟୀ ଖାଦ୍ୟ ପାନୀୟ ଶୈଳୀ ନେଇ ଅନେକ ନିୟମ ରହିଛି, ଯାହାର ପାଳନ କରିବା ଦ୍ୱାରା ସ୍ୱାସ୍ଥ୍ୟ ସୁସ୍ଥ ରହିବା ସହ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହୋଇଥାଏ, ଶରୀରରୁ ରୋଗ ଦୂରେଇ ରଖିଥାଏ। ତେବେ ଅନେକ ସମୟରେ କିଛି ଭୁଲ କାରଣରୁ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ସେହିଭଳି କିଛି କାରଣ ମଧ୍ୟରୁ ଗୋଟିଏ ହେଉଛି ଭୁଲ ଶୈଳୀରେ ପାଣି ଓ କ୍ଷୀରର ସେବନ କରିବା। ତେବେ କେଉଁ କାରଣରୁ ଠିଆ ହୋଇ କ୍ଷୀର ପିଇବା ଓ ବସିକରି ପାଣି ପିଇବାକୁ ପରାମର୍ଶ ଦିଆଯାଇଥାଏ? ଆୟୁର୍ବେଦ ଅନୁଯାୟୀ ଠିଆ ହୋଇ ପାଣି ପିଇବା ଦ୍ୱାରା ଖାଦ୍ୟନଳୀ ଓ ଶ୍ୱାସନଳୀରେ ସମସ୍ୟା ସୃଷ୍ଟି ହୋଇଥାଏ। ଏହାର ପ୍ରଭାବ ହୃଦୟ ଉପରେ ମଧ୍ୟ ପଡ଼ିଥାଏ। ଠିଆ ହୋଇ ପାଣି ପିଇବା ଦ୍ୱାରା ପେଟ ଯନ୍ତ୍ରଣା ଅନୁଭବ ହୋଇଥାଏ। ରହି ରହି ପାଣି ନ ପିଇ ଶୀଘ୍ର ଠିଆ ହୋଇ ପାଣି ପିଇବା ଦ୍ୱାରା ଏସିଡିଟି, ଗ୍ୟାଷ୍ଟ୍ରିକ୍, ହେକୁଟି ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ପାଣି ଠିଆ ହୋଇ ନ ପିଇ ସର୍ବଦା ବସିକରି ପିଅନ୍ତୁ। ବସିକରି ପାଣି ପିଇବା ଦ୍ୱାରା ଶରୀର ଭିତରେ ସମସ୍ତ ସ୍ଥାନକୁ ପାଣି ସଠିକ୍ ମାତ୍ରାରେ ପହଞ୍ଚି ପାରିଥାଏ। ଏହା ସହ ଅଦରକାରୀ ପଦାର୍ଥ ମଧ୍ୟ ଶରୀରରୁ ବାହାର କରିବାରେ ସହାୟକ ହୋଇଥାଏ। ରକ୍ତକୁ ପରିଷ୍କାର କରିଥାଏ। କ୍ଷୀର ଥଣ୍ଡା, ବାତ ପିତ୍ତ ଦୋଷକୁ ନିୟନ୍ତ୍ରଣ ରଖିବାରେ ସହାୟକ ହୋଇଥାଏ। ଯେଉଁମାନେ ବସିକରି କ୍ଷୀର ପିଅନ୍ତି, ସେମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ଏହି କାରଣରୁ ଆୟୁର୍ବେଦରେ ରାତିରେ ଶୋଇବା ପୂର୍ବରୁ କିମ୍ବା ସନ୍ଧ୍ୟାରେ ଭୋଜନର 2 ଘଣ୍ଟା ପରେ କ୍ଷୀରକୁ ହାଲକା ଉଷୁମ କରି ଠିଆ ହୋଇ ପିଇବାକୁ ପରାମର୍ଶ ଦିଆଯାଇଥାଏ। ଏହାଦ୍ୱାରା ସ୍ୱାସ୍ଥ୍ୟକୁ ଏହାର ସମ୍ପୂର୍ଣ୍ଣ ପୋଷକ ତତ୍ତ୍ୱ ମିଳିଥାଏ। ଠିଆ ହୋଇ କ୍ଷୀର ପିଇବା ଦ୍ୱାରା ଆଣ୍ଠୁଗଣ୍ଠି ସମସ୍ୟା ସୃଷ୍ଟି ହୋଇନଥାଏ। ମାଂସପେଶୀ ପାଇଁ ଲାଭଦାୟକ ହେବା ସହ କର୍କଟ ରୋଗ ହେବାର ସମ୍ଭାବନା କମ୍ ଥାଏ। ହୃଦୟଜନିତ ରୋଗ, ଉଚ୍ଚ ରକ୍ତଚାପରୁ ରକ୍ଷା କରିଥାଏ। ଚକ୍ଷୁ ସହ ତ୍ୱଚା ମଧ୍ୟ ଲାଭଦାୟକ ହୋଇଥାଏ। Bureau report, A1 Odisha.